ସାଙ୍ଗମାନେ ଦେଖନ୍ତୁ, ହଠାତ୍ ମୁଁ ଆଜି କୁଆଡ଼େ ବାହାରି ପଡ଼ିଲି ଦେଖନ୍ତୁ। ତ ଏପଟେ ଆଜି ନୂଆ ଲୁଗା ଖଣ୍ଡେ ପିନ୍ଧି ପକେଇଛି। ତ ଭାଇ ଏଠି ବାହାରୁଛନ୍ତି, ତ ଗାଡ଼ି ବାହାର କରୁଛନ୍ତି। ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବୁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆସିକି ଆମେ ଯେଉଁ ପହଞ୍ଚିଗଲୁ ଶିବ ମନ୍ଦିରରେ। ତ ଏଠି ଦେଖନ୍ତୁ, ଭାଇ ଚାଲି ଚାଲି ଆଗରେ ଧପ ଧପ ପୁରା ଯାଉଛନ୍ତି ଭାରି। ଦେଖନ୍ତୁ, ଆଉ ଶୀଘ୍ର ଶୀଘ୍ର ଟିକେ। ଜୟ ମା ହିଙ୍ଗୁଳା, ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଜି ହେଉଛି ମୋର ଜନ୍ମଦିନ। ଜନ୍ମଦିନର ଆପଣମାନଙ୍କୁ ହାପି ଜନ୍ମଦିନ ବା ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆପଣମାନେ କେମିତି ସବୁ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ବି ଥାଆନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ମୋ ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ ହାପି ଜନ୍ମଦିନ। ତ ସେମିତି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ତ ଆଉ ମୁଁ ସକାଳୁ ସକାଳୁ ଗାଧୋଇ ସାରିକିନା ଠାକୁର ଗଲି ହାରି ମନ୍ଦିର, ଶିବ ଠାକୁରକୁ ଦର୍ଶନ କରିବା ପାଇଁ। ତ ସେଠି ମୋର ଦର୍ଶନ ସାରି, କେହି ପ୍ରଥମରେ କେହି ଦର୍ଶନ ବି କରିନଥିଲେ କି ଆସିନଥିଲେ ଲୋକ। ମୁଁ ପ୍ରଥମ ଠାକୁରକୁ ଆଗ ଦର୍ଶନ ଆଜି କଲି। ତ ସେଠି ଆଉ ଆସିକି ଘରକୁ ମୋର ଠାକୁର ପୂଜା ସାରିଦେଲି। ଠାକୁର ପୂଜା ସାରିକି ଏବେ ଭାଇ ଖାଇକି ବାହାରି ଗଲେଣି ତ ଡ୍ୟୁଟି ବୁଝିବା ପାଇଁ। ତ ଏପଟେ ମୁଁ ଚାହା ବସେଇ ଦିଏ, ସକାଳୁ ଚାହା ବସେଇ ଦେଇଛି। ହଉ, ଆପଣମାନଙ୍କ ଭଲ ପାଇବା ସେମିତି ମୋ ଉପରେ ଥାଉ, ଆଶୀର୍ବାଦ କରନ୍ତୁ ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଯାହା ଯେମିତି ଆପଣମାନଙ୍କୁ ସବୁ ଆଗକୁ ଆଗକୁ ଦେଖ ଦେଖି ଚାଲନ୍ତୁ। ଆଉ ଏଠି ହେଉଛି ମା ତାରିଣୀଙ୍କ ମନ୍ଦିର। ତ ଏପଟେ ଯେଉଁ ଦେଖନ୍ତୁ, ସବୁଆଡ଼େ ଟିକେ ଟିକେ ଦେଖିଦେଉଛି। ତ ଭାଇ ଏଠି ଚନ୍ଦନ। ଏପଟେ ଟିକେ ବୁଲିଦେବା। ଏ ଏପଟେ ବୁଲିକିନା ଏପଟେ ବାହାରିବା ନା। ତ ଏପଟେ ଯେଉଁ କ'ଣ ମନ୍ଦିର ତିଆରି ହେଉଛି, ତ ଆରମ୍ଭ ତ କ'ଣ ଜଗନ୍ନାଥଙ୍କ ମନ୍ଦିର ନା କ'ଣ ମୁଁ ତ ଜାଣିନି। ହଁ, ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ। ତ କାମ ଚାଲିଛି। ତ ଦେଖନ୍ତୁ ଏପଟେ। ତ ମୁଁ ସବୁବେଳେ ତ ହିଙ୍ଗୁଳା ମନ୍ଦିର, ଆଜି ମୁଁ ଶିବ ମନ୍ଦିର ପଳେଇ ଆସିଛି। ଦେଖନ୍ତୁ। ହଉ, ଆପଣଙ୍କୁ ତ ବୁଲି ବୁଲାକି ଦେଖିଦେଲି। ଦେଖନ୍ତୁ, ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି। ଭାଇ ଏବେ ଖାଇବେ ଭାତ, ତାଙ୍କୁ ଭାତ ଖାଇ ଯେଉଁ ଦେଇଦିଏ ଖାଇବା ପାଇଁ। ତ ଦେଖନ୍ତୁ, କଦଳୀ ଆମର ଆଜି ସକାଳେ ଭଜା ହେଇଛି କଦଳୀ। ଦେଖନ୍ତୁ, କଦଳୀ ଭଜା। ଆଉ ଭାଇ ଏଠି ଖାଇକି ପଖାଳ ଯାଇଛନ୍ତି। ଦେଖନ୍ତୁ, ତାଙ୍କର କଂସା ପଡ଼ିଛି। ତ ମୁଁ ଏଠି ଚାହା ପିଉଛି। ଦେଖନ୍ତୁ, ମୋର ଏଥିରେ ଚାହା କରିଥିଲି, ଚାହା ପିଉଛି, ଚାହା ପିଉଛି। ଆଉ ମନ୍ଦିର ଠାକୁରକୁ ଆଉ କ'ଣ ପୁରୁଣା ଲୁଗା ବି ନୂଆ ଯେଉଁ ଜନ୍ମଦିନ ପିନ୍ଧିଲେ କ'ଣ ହେବନି? ମନରେ ହିଁ ଭକ୍ତି ଥିବା ଦରକାର। ତ ସେମିତି ହେଉଛି କଥା। ତ ମୁଁ କାଲି ଭାଇଙ୍କ ଜିଦ୍ ପାଇଁ କାଲି ଦୋକାନକୁ ଗଲି। ତ ଭାଇ ବାକିରେ ଲୁଗା ସାୟା ବ୍ଲାଉଜ କିଣିକି ଆଣିଲେ, ତାଙ୍କ ହିଁ ଜିଦ୍। ତ ମୁଁ କହିଲି ନାହିଁ, ଏ ବର୍ଷ ନ କଲେ କ'ଣ ଚଳିବନି? ତ ନୂଆ ଲୁଗା ନ ପିନ୍ଧିଲେ କ'ଣ ଚଳିବନି? ସେମିତି ଠାକୁରକୁ ଦର୍ଶନ କରିକିନି ଆସିଲେ ବି ଚଳିବ, କିଛି ଏମିତି କଥା ନାହିଁ। ତ ଏମିତି ବାକି ବକ୍ର କ'ଣ ପାଇଁ କରିବା? ତ ଭାଇ ନାହିଁ କଲେ, କହିଲେ ନାହିଁ, ଯାହା ହଉ, ସବୁଦିନ ତ ଜନ୍ମ, ସବୁ ବର୍ଷ ଜନ୍ମଦିନ ପାଳନ କରୁଛ, ବର୍ଷ କ'ଣ ପାଇଁ କରିବନି? ତା ମାନେ ମୋର ଡ୍ୟୁଟି ନାହିଁ ବୋଲି ଆଉ କ'ଣ ଜନ୍ମଦିନ ପାଳନ କରିବନି? ନାହିଁ, ଆଉ ହଉ ପଛେ ବି ଜନ୍ମଦିନ ପାଳନ କରିବା, ସେମିତି କଥା। ତ ଏଇ ଲୁଗାଟି ଆଣିଛନ୍ତି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଦେଖନ୍ତୁ। ତ ଦେଖନ୍ତୁ, ତ ନେଇକି ପଳେଇ ଆସିଲୁ। ତ ଆଜି ସକାଳୁ ସକାଳୁ ଯାହା ଯେମିତି ଠାକୁରକୁ ଦର୍ଶନ ବାର୍ଶନ କରିକି ପଳେଇ ଆସିଲିନି। ତ ସବୁ କାମ ମୋର ସରିଗଲାଣି। ତ ଆଉ ଯାହା ଯେମିତି ହେବ ଆଗକୁ ଆଗ ଦେଖି ଚାଲନ୍ତୁ। ଆଉ ଏହା ହେଉଛି କଥା। ମୋ ଜନ୍ମଦିନ ଆଜି ବୋଲି ବି ମୁଁ ଜାଣିନଥିଲି, ସତ କଥା, ମୋର ତ ମନେ ହିଁ ନାହିଁ। ଆଉ ତ କାଲି ସନ୍ଧ୍ୟାରେ, କାଲି ତ 4 ତାରିଖ ଥିଲା, କାଲି ସନ୍ଧ୍ୟାରେ ଭାଇ ତ ଯାଇଥିଲେ ବୁଝିବା ପାଇଁ। ତ ଘରେ କେତେବେଳେ ବସୁନାହାନ୍ତି କ'ଣ ପାଇଁ, ପେଟ ପାଟଣା କଥା, ଡ୍ୟୁଟି ଖଣ୍ଡେ କୁଆଡ଼ୁ ଯଦି ହେଇଯିବ ତ ଭଲ କଥା, ସେଥିପାଇଁ ବୁଝିବା ପାଇଁ ଯାଇଥିଲେ। ତ ହେଇପାରିଲାନି, ପୁଣି ନଉଟିକିନି ପଳେଇ ଆସିଲେ। ତ ଘରକୁ ତ ବାଇକ୍ଟା ଆସିନା, ଘରକୁ ଆଣିନାହାନ୍ତି, ତାପରେ ବାହାରେ ଛିଡ଼ା କରିକି ପଳେଇ ଆସିଲେ। ମୁଁ କହିଲି ବାଇକ୍ କୁଆଡ଼େ? ଆଡ଼ୁ କହିଲେ ବାଇକ୍ ଆଜି ନାହିଁ। ଆଉ ମୋତେ ସେମିତି ଗୋଟେ ରହସ୍ୟ କରିଦେଲେ, କହିଲେ ବାଇକ୍ଟା ଆମର ଜଣେ ନେଇଯାଇଛି। ଆଉ କହିଲେ ଶୀଘ୍ର ଶୀଘ୍ର ବାହାର, ଗୋଟେ ଜାଗାକୁ ଯିବା। ମୁଁ କହିଲି କୁଆଡ଼େ ଯିବା? ନା କୁଆଡ଼େ ଯିବା ଗୋଟେ ଜାଗାକୁ। ଆଉ ମୋତେ ନେଇକିନା ଗଲେ। ତ ନେଇକିନା ଗଲେ ଯଦି ଲୁଗା ଦୋକାନକୁ, ଲୁଗା ଦୋକାନରେ ସେଠୁ ମୋ ପାଇଁ ଲୁଗା ସାୟା ବ୍ଲାଉଜ କହିଲେ କିଣ। ତ ଏ ଲୁଗା ସାୟା ବ୍ଲାଉଜ କିଣିକି ଆଣିଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଦେଖନ୍ତୁ। ତ ଭାଇଙ୍କର ଜିଦ୍ ପାଇଁ ତ କିଣିକି କାଲି ଆଣିବା ପାଇଁ ପଡ଼ିଲା। ତ ମୁଁ କହିଲି ନାହିଁ, ଏ ବର୍ଷ ତ କିନ୍ତୁ ପଇସା ପତ୍ର ତ ନାହିଁ, ତ ଏ ବର୍ଷ ଜନ୍ମଦିନ ସେମିତି ଖାଲି ମନ୍ଦିର ଦର୍ଶନ କରିନା ବି ପଳେଇ ଆସିଲେ ବି ଚଳିବ, କିଛି ଏମିତି ନାହିଁ। ତ।